ଗୋଟିଏ ପଟେ ପୁରୀ ଶ୍ରୀମନ୍ଦିରର ପ୍ରଶାସନ ସହିତ ଆଲୋଚନା କରୁଛନ୍ତି ଜିଲ୍ଲା ଜଜ୍, ସେପଟେ ବସିବାକୁ ଯାଉଛି ଛତିଶା ନିଯୋଗ ବୈଠକ। ଏନେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଜିଲ୍ଲା ଜଜ୍ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଦିଗରେ ଆଲୋଚନା କରୁଛନ୍ତି, କିଛି ତଥ୍ୟ ମିଳିପାରିଛି କି? ଆଉ ଏକ ବଡ଼ ଖବର ହେଉଛି ଛତିଶା ନିଯୋଗ ବୈଠକ ନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଅଭିନବ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ସ୍ପର୍ଶକାତର ମଧ୍ୟ ପ୍ରସଙ୍ଗ ରହିଛି। ଏବଂ ଏହି ପ୍ରସଙ୍ଗ ନେଇ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାହା ନେଇ ଆରମ୍ଭ କରିଛି ପ୍ରାୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଜିଲ୍ଲା ଜଜ୍ ଯିଏକି ଅମ୍ବୁଜ ମୋହନ ଆସନ୍ତି, ସିଏ ଆସନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ତାଙ୍କ ସହିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଅଛନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଅଛନ୍ତି, ଏସ୍ପି ଅଛନ୍ତି, ଏଥିସହିତ ନୀତି ପ୍ରଶାସକ ଅଛନ୍ତି। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ ଏବଂ ବୈଠକ ପରେ ସ୍ଥିତିର ଅନୁଧ୍ୟାନ କରାଯିବ। ଯେଉଁ ଶ୍ରୀମନ୍ଦିର ଭିତରେ ଦାନ ଦକ୍ଷିଣା କଥା ଆସୁଛି, ହୁଣ୍ଡିର ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗର ଅନୁଧ୍ୟାନ କରାଯିବ ଶ୍ରୀମନ୍ଦିର ଯାଇ। ଏବଂ ପରବର୍ତ୍ତୀ ସମୟରେ ଛତିଶା ନିଯୋଗ ଆଜି ଦେଖନ୍ତୁ ଅଭିନୟ କହିପାରିବା ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଏବଂ ଛତିଶା ନିଯୋଗ ବୈଠକ ମଧ୍ୟ ବସିବ। ଆଉ କିଛି ସମୟ ପରେ ଛତିଶା ନିଯୋଗ ବୈଠକ ଏବଂ ସମସ୍ତ ସେବାୟତ ମଧ୍ୟ ଉପସ୍ଥିତ ରହିବେ ଏହି ବୈଠକରେ। ଏବଂ ଯେହେତୁ ପେଟ ପାଟଣା କଥା ଆସୁଛି, ଯେହେତୁ ତାଙ୍କର ପରିବାର ପୋଷଣର କଥା ଆସୁଛି, ଦାନ ଦକ୍ଷିଣା ଯେହେତୁ ଆସୁଛି, ସେମାନଙ୍କର ଏଇଟା ଗୋଟେ ପୂର୍ବ ପିଢ଼ି କୁହାଯାଇପାରେ। ଏବଂ ସବୁଠାରୁ ଅଭିନୟ ଦେଖନ୍ତୁ, ମୁଁ କହି ରଖେ ଯେହେତୁ ଚାରିଧାମରେ ହେଉଛି ପ୍ରମୁଖ ଧାମ ରହିଛି, ଯାହାକି ଦାନ ଦକ୍ଷିଣା ଧାମ, ଏବଂ ଭକ୍ତଟି ଯଦି ପୁରୀ ଆସେ ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ର ଆସି ଦାନ ଦକ୍ଷିଣା ଦେଇ ତାର ମୁଖ୍ୟ ପାଇଥାଏ। ଏବଂ ସେଇ ଆଧାରକୁ ନେଇକି ସେବାୟତମାନେ ତାଙ୍କର ଦାନ ଦକ୍ଷିଣା ଗ୍ରହଣ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏବଂ ଯେଉଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରାଯିବ କିଭଳି ଭାବରେ କରାଯିବ ତାକୁ ନେଇ ଆଜି ମଧ୍ୟ ଛତିଶା ନିଜର ବୈଠକ କରାଯିବ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ଜିଲ୍ଲା ଜଜ୍ ଆସିକି ଗୁରୁତ୍ୱ ବୈଠକ କରୁଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ।
ତେବେ କେବଳ ଜିଲ୍ଲା ଜଜ୍ ଦାନ ଦକ୍ଷିଣା ଏବଂ ପାଉଣା ସମ୍ପର୍କରେ ରିପୋର୍ଟ ଦେବେ ନା ଶ୍ରୀମନ୍ଦିରର ଯେଉଁ ବିଭିନ୍ନ ସମୟରେ ବିଭ୍ରାଟ, ନୀତି ବିଭ୍ରାଟ ହୋଇଛି ବା ଅନ୍ୟାନ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ବିବାଦ ମଧ୍ୟ ସାମ୍ନାକୁ ଆସିଛି, ସେ ଦିଗରେ ମଧ୍ୟ ପୁରା ତର୍ଜମା କରାଯିବ?
ତାପରେ ପରେ ଶ୍ରୀମନ୍ଦିର ଯାଇ ଅନୁଧ୍ୟାନ ସ୍ଥିତି ଅନୁଧ୍ୟାନ କରିବେ। ନିହାତି ଅଭିନୟ ଦେଖନ୍ତୁ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଦାନ ଦକ୍ଷିଣା କଥା କହିଛନ୍ତି ଏବଂ ସେବାୟତଙ୍କ ଆଚରଣ ଉଚ୍ଚାରଣ କଥା କୁହାଯାଇଛି ଏବଂ ଯେଉଁ ସେବାୟତ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରି ସମସ୍ତ ତମାମ ଦିଗ ପ୍ରତି ନଜର ରଖାଯାଇଛି ଏବଂ କିଭଳି ଭାବରେ ସାଧାରଣ ଭକ୍ତଟି ଗଲେ ମହାପ୍ରଭୁଙ୍କ ଦର୍ଶନ କରିପାରିବ। ଏବଂ ଆଜି ଯେତେବେଳେ କନକ ନ୍ୟୁଜ୍ ତାର ପରଖିଥିଲା କିଭଳି ରହିଛି ସ୍ଥିତି, କନକ ଆମେ ପରଖିଥିଲୁ ଏବଂ ଦେଖିଥିଲୁ ପୂର୍ବରୁ ଯାହା ସ୍ଥିତି ଅଛି ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ଅଛି ଏବଂ ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ ତା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ଏବଂ ସବୁ ଦିଗ ପ୍ରତି ତାର ଆଲୋଚନା ଜାରି ରହିଛି। ଅଭିନୟ
ତେବେ ଏନେଇ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ସେ ନେଇ ଶ୍ରୀମନ୍ଦିରର କୌଣସି ପ୍ରଶାସନିକ ଅଧିକାରୀ ବା ଜିଲ୍ଲା ଜଜ୍ଙ୍କ ସହିତ ଆପଣଙ୍କର ଆଲୋଚନା ସମ୍ଭବ ହୋଇପାରିଛି କି?
ନିହାତି ଦେଖନ୍ତୁ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଅଭିନୟ, ଯେହେତୁ ଗଣମାଧ୍ୟମ ମଧ୍ୟ ବାରଣ କରାଯାଉଛି ତା ଭିତରକୁ ଯିବା ପାଇଁ, ଯେହେତୁ ଗଣମାଧ୍ୟମ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି କ'ଣ ବୈଠକରେ ଆଲୋଚନା କରାଯାଉଛି, ତାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳିବ। ଯେହେତୁ ଆମେ କହିପାରିବା ଜିଲ୍ଲା ଜଜ୍ ତାର ଯେଉଁ ପ୍ରୋଟୋକଲ ରହିଛି କୌଣସି ଗଣମାଧ୍ୟମକୁ ତାଙ୍କର ବୟାନବାଜି ରଖିବେ ନାହିଁ, ଯେହେତୁ ମାନେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ। ତେବେ ଅନ୍ୟପଟେ କହିବା ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଧିକାରୀମାନେ ଅଛି ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ କିଛି ତାଙ୍କର ବକ୍ତବ୍ୟ ରଖିବେ। ତେବେ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ତାପରେ ପରେ ମନ୍ଦିରକୁ ଯେ ଶ୍ରୀମନ୍ଦିର ଯେ ତା ସ୍ଥିତି ଅନୁଧ୍ୟାନ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜି ଛତିଶା ନିଯୋଗ ବୈଠକ ମଧ୍ୟ ସେପଟେ ମଧ୍ୟ ବୈଠକ ପାଇଁ ସେବାୟତ ମଧ୍ୟ ଆସି ସାରିଲେଣି, ସବୁ ନିଯୋଗର ସଭାପତି ସମ୍ପାଦକ ମାନେ ଆସି ସାରିଲେଣି। ବୈଠକ ମଧ୍ୟ କିଛି ସମୟ ପରେ ସେପଟେ ବୈଠକ ଆରମ୍ଭ ହେବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯାହା ହେଉନା କାହିଁକି ଜିଲ୍ଲା ଜଜ୍ ତାଙ୍କର
ତେବେ ସେବାୟତମାନେ ଛତିଶା ନିଯୋଗ ବୈଠକକୁ ନେଇ କେତେ ଆଶାବାଦୀ ଅଛନ୍ତି, ସେମାନେ କେଉଁ ଦିଗରେ ନିଜର ଯୁକ୍ତି ରଖିବେ?
ଦେଖନ୍ତୁ ଅଭିନୟ ନିଶ୍ଚିତ ଭାବେ କହିପାରେ ଯେତେବେଳେ ଜଣଙ୍କ ପେଟ ପାଟଣା ଉପରେ ଆସୁଛି, ଯେତେବେଳେ ପରିବାର ପ୍ରତିପୋଷଣ ଉପରେ ବିରୋଧ ଆସୁଛି, ନିଶ୍ଚିତ ଭାବେ ସେମାନେ ବାହାରିବେ। କାହିଁକିନା କୁହାଯାଇପାରେ ଯେ ଦାନ ଦକ୍ଷିଣାକୁ ନେଇ ସେମାନେ ଚଳନ୍ତି, ତାଙ୍କର ପରିବାର ପୋଷଣ ହୁଏ। ଏବଂ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ନିହାତି ପକ୍ଷେ କେଉଁଠି ନା କେଉଁଠି ରୋକ ଆସିବ। ଏବଂ ପ୍ରଶାସନ ସବୁଠାରୁ ବଡ଼ କଥା ହେଲା ସେ କିଭଳି ଭାବରେ ସେବାୟତଙ୍କୁ ମନେଇବ ଏବଂ ଯେଉଁ ହୁଣ୍ଡି ଅର୍ଥ ସିଧାସଳଖ ଭାବେ ପ୍ରଶାସନକୁ ଆସିବ। କାହିଁକିନା ଅଭିନୟ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତଙ୍କୁ ଆୱାରନେସ୍ କରାଯାଇଥିଲା ଏବଂ ତାକୁ ମଧ୍ୟ କୁହାଯାଇଥିଲା ସିଧାସଳଖ ଭାବେ ହୁଣ୍ଡିରେ ଦାନ ଦିଅନ୍ତୁ, ଏଥିସହିତ ମଧ୍ୟ ଯେଉଁ କାର୍ଯ୍ୟାଳୟ ରହିଛି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ରହିଛି ସେଇଠି ଦାନ ଦେଇକି ରସିଦ ପ୍ରାପ୍ତ କରନ୍ତୁ।
ଏବଂ ହୁଣ୍ଡିରେ ଦାନ ଦେଲେ ତାହା ଶ୍ରୀମନ୍ଦିରର ବିକାଶ ସହିତ ସେବାୟତମାନଙ୍କ ବିକାଶ ପାଇଁ ମଧ୍ୟ ବିନିଯୋଗ ହୋଇପାରିବ ଏବଂ ପ୍ରଶାସନିକ ବିଧି ବ୍ୟବସ୍ଥା ଜରିଆରେ ତାହା କାର୍ଯ୍ୟକାରୀ ହେବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଆମ ସହିତ ପୁରୀରୁ ଏ ଦିଗରେ ଅଧିକ ଆଲୋଚନା କରୁଥିଲେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି। ସମସ୍ତଙ୍କ ନଜର ରହିଛି ଛତିଶା ନିଯୋଗ ବୈଠକ ଉପରେ ଏବଂ ଜିଲ୍ଲା ଜଜ୍ ଶ୍ରୀମନ୍ଦିରର ସ୍ଥିତି ଆଜି ଯାଞ୍ଚ କରିବା ପରେ ଆଗକୁ ରିପୋର୍ଟ ଦେବେ ଏବଂ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ଉପରେ ମଧ୍ୟ ପୁରା ରାଜ୍ୟର ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଅନେକ ଆଶା ଆକାଂକ୍ଷା ରହିଛି।